କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ରଘୁନାଥ ବିଦ୍ୟାପୀଠ କୋଠପଦାଠାରେ 84 ବ୍ୟାଚ୍ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ଏକ ବନ୍ଧୁମିଳନ ଓ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଛାତ୍ର ସଂଘ ସଭାପତି ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶିକ୍ଷାବିତ୍ ସୁନାକର ନାୟକ, ବଟକିଶୋର ପଣ୍ଡା, କ୍ଷୀରୋଦ ଚନ୍ଦ୍ର ପତି, ଶାନ୍ତିଲତା ଦେବୀ, ଅନନ୍ତ କିଶୋର ସାହୁ, କିଶୋରଚନ୍ଦ୍ର ଦାସ, ମହିଉଦ୍ଦିନ ଖାଁ, ପୁରୁଷୋତ୍ତମ ଲେଙ୍କା, ମାଗୁଣୀଚରଣ ସାମଲ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପୁରାତନ ଛାତ୍ର ସଂଘ ଏହି ଉତ୍ସବର ଆୟୋଜନ କରିବା ଦେଖିବାକୁ ମିଳିଥିଲା। ପୁରାତନ ଛାତ୍ରମାନେ ମୋ ସ୍କୁଲ ଅଭିଯାନ ପ୍ରକ୍ରିୟାରେ ଯୋଡ଼ି ହେବାକୁ ଶିକ୍ଷକମାନେ ଉତ୍ସବରେ ଆହ୍ୱାନ ଦେଇଥିଲେ। ସେବା, ତ୍ୟାଗ ଓ ପରୋପକାରୀ ମନୋବୃତ୍ତି ଛାତ୍ର ଜୀବନରେ ବଡ଼ ସଫଳତା ବୋଲି ସମ୍ବର୍ଦ୍ଧିତ ଶିକ୍ଷକମାନେ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ଆଜିର ଉତ୍ସବରେ ଛାତ୍ର ସଂଘ ପକ୍ଷରୁ 10,000 ଟଙ୍କା ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରାଯାଇଥିବାରୁ ବୁଦ୍ଧିଜୀବୀମାନେ ଏହାକୁ ସ୍ୱାଗତ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନକୁ ବ୍ୟାପକ କରିବା ପାଇଁ ଏହିଭଳି ସହଯୋଗର ହାତ ବଢ଼ାଇବାକୁ ଶିକ୍ଷାବିତ୍ମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ମନୋଜ ମହାନ୍ତି, ଅଜୟ ମହାପାତ୍ର, ବିକ୍ରମ ମହାନ୍ତି, ଈଶ୍ୱର ଆଚାର୍ଯ୍ୟ, ଗୟାଧର ସାହୁ, କ୍ଷୀରୋଦ ବାଗ, ଗଗନ ସ୍ୱାଇଁ, ଶୁଭ୍ରାଂଶୁ ଦାସ, ରତ୍ନାକର ଦାସ, ଉପେନ୍ଦ୍ର ଖିଲାର, ତାହିର ଅଲି, ବନମାଳୀ ବାରିକ, ସୁଧାଂଶୁ ମହାନ୍ତି, ହେମନ୍ତ ବେହେରା, ପ୍ରମୋଦ ମହାନ୍ତି, ସୁଭାଷ ଦାସ, ଲକ୍ଷ୍ମୀଧର ପଣ୍ଡା, ରାଜକିଶୋର ମହାନ୍ତି, ପ୍ରକାଶ ଦାସ, ଅକ୍ଷୟ ରାଉତ, ଲକ୍ଷ୍ମୀଧର ଦାସ, ହରିହର ପଣ୍ଡା, ବିଜୟ ପଣ୍ଡା, ଅରକ୍ଷିତ ପ୍ରଧାନ, ବଂଶୀଧର ରାଉତ, ନିରୋଦ ମହାପାତ୍ର, ପ୍ରଫୁଲ୍ଲ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। 60ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ର ଏହି ଉତ୍ସବରେ ଯୋଗ ଦେଇଥିଲେ। ଅଜୟ ନନ୍ଦ ଓ ସୁଶାନ୍ତ ନନ୍ଦ କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଖିଳେଶ ମହାନ୍ତି, ରଘୁନାଥ ବିଦ୍ୟାପୀଠର ପୁରାତନ ଛାତ୍ର। ଆମର 84 ବ୍ୟାଚ୍ର ଆଜି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ଶିକ୍ଷକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା ଏବଂ ଯେଉଁ ଗୁରୁ ଛାତ୍ର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ପୁରାତନ ଛାତ୍ରମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱର ସଦ୍ଭାବନା ବଜାୟ ରଖିବା ପାଇଁ ଗୋଟେ ଅଭିନବ ପ୍ରୟାସ ହେଇଥିଲା। ଏବଂ ଯିଏ ଯେଉଁଠି ଆମ ବ୍ୟାଚ୍ର ଛାତ୍ରମାନେ ଅଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରେ, ସମସ୍ତଙ୍କୁ ଆଜି ଆମେ ଏକାଠି କରିଥିଲୁ। ଏଇ ଜାଗାରେ, ଏଇ ସ୍କୁଲରେ ଦିନେ ଆମେ ଛାତ୍ର ଥିଲୁ, ଏଠି ପାଠ ପଢ଼ୁଥିଲୁ। ଯେଉଁ ଶିକ୍ଷକମାନେ ଆମକୁ ପାଠ ପଢ଼ାଇଥିଲେ, ଯେଉଁମାନେ ଆମକୁ ଦିଗ୍ଦର୍ଶନ ଦେଇଥିଲେ, ସେଇମାନଙ୍କୁ, ସେଇ ଗୁରୁ ପୂଜ୍ୟ ଗୁରୁମାନଙ୍କୁ ଆଜି ଆମେ ପାଇଛୁ। ସେମାନେ ଆମକୁ ଆଜି ଆଶୀର୍ବାଦ କରିଛନ୍ତି। ତେଣୁ ଆମେ ଜୀବନରେ କେଉଁଠି ପହଞ୍ଚିଛୁ, କ'ଣ କରୁଛୁ, ସେ ତ ଭିନ୍ନ କଥା, କିନ୍ତୁ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସେ ଯେଉଁଠି ଯେଉଁ ଛାତ୍ରମାନଙ୍କ ଉପରେ, ଯେଉଁ ପିଲାମାନଙ୍କ ଉପରେ ଗୁରୁମାନଙ୍କର ଆଶୀର୍ବାଦ ଥାଏ। ତେଣୁ ଆଜି ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛୁ ଯେ ଆମକୁ ପାଠ ପଢ଼ାଇଥିବା ଗୁରୁମାନେ ଆମ ସହିତ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏହି ଆହ୍ୱାନ ଦେବୁ ଯେ ପ୍ରତ୍ୟେକ ଛାତ୍ର, ସେ ପୁରାତନ ଛାତ୍ର ହୁଅନ୍ତୁ ବା ଆଗାମୀ ପିଢ଼ିର ଛାତ୍ର ହୁଅନ୍ତୁ, ସେମାନେ ଗୁରୁ ଭକ୍ତି କରନ୍ତୁ, ଗୁରୁଙ୍କୁ ଭକ୍ତି କରନ୍ତୁ ଏବଂ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେ ବିଦ୍ୟାଳୟକୁ ଭଲ ପାଆନ୍ତୁ ଏବଂ ଗୁରୁମାନଙ୍କୁ ଏବଂ ଯେଉଁମାନେ ବଡ଼ ସେମାନଙ୍କୁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ। ଏଇ ବାର୍ତ୍ତା ମଧ୍ୟ ଆମେ ଦେଉଛୁ।
ଆପଣଙ୍କ ପରିଚୟ?
ମୁଁ ହେଲି ବିକ୍ରମ ମହାନ୍ତି, 84 ମସିହା ବ୍ୟାଚ୍ର ଏଠିକାର ଷ୍ଟୁଡେଣ୍ଟ। ମୋ ଘର ଅରିଲୋ। ଆମର ଏଇ ପ୍ରୟାସ ଥିଲା ଯେ ଆମେ ପୁରାତନ 39 ବର୍ଷର ହରେଇଥିବା ସ୍ମୃତି, ଆମେ ଯେଉଁ ସାଙ୍ଗମାନେ ଏକାଠି ହେଇଥିଲୁ, ସେଠି ଏକାଠି ହେବାର ପ୍ରୟାସ କରିଥିଲୁ ଏବଂ ଯେଉଁ ଟିଚରମାନେ ଥିଲେ, ଶିକ୍ଷକମାନେ, ଆମେ ବି ଚାହିଁଥିଲୁ ତାଙ୍କୁ ଆମ ଗହଣରେ ଆଣି ଏକାଠି କରିବା ପାଇଁ ଏବଂ ସେଇ ଦିନର ସ୍ମୃତିଚାରଣ କରିବା ପାଇଁ। ତା ଛଡ଼ା ଗୁରୁ ଛାତ୍ର ପରମ୍ପରା ଏଇଟା ବଜାୟ ରଖିବା ପାଇଁ ଆମେ ମଧ୍ୟ ପ୍ରୟାସ ଥିଲା। ଆଉ ବନ୍ଧୁ ମିଳନ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, ସମସ୍ତେ ଆସି ଏଇ ପର୍ବକୁ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ପାଳନ କରିବା ଏବଂ ନିଜର ମତାମତ ରଖିବା ଏବଂ ନିଜର ଦୁଃଖ ସୁଖରେ ନିଜକୁ ସାମିଲ କରିବା ଏବଂ ପରସ୍ପର ସହଯୋଗ ଏଇଠୁ କେମିତି ବାର୍ତ୍ତା ଯିବ, ସେଇଟା ଆମେ ଦୁନିଆକୁ ଦେଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ।
ଅରବିନ୍ଦ ମହାନ୍ତି, ସମସରପୁର, ମାହାଙ୍ଗା, କଟକ। ଆଜି ଆମର ଏଇ ଯେଉଁ ପୁରାତନ ଛାତ୍ର ସଂସଦ ଥିଲା, 84 ମସିହାର ବ୍ୟାଚ୍ରେ ଆମେ ଏକାଠି ହେବାର କାରଣ ଯେ ଆମେ ଯେଉଁ ବିଦ୍ୟାଳୟରେ ଯେତେବେଳେ ଅବସ୍ଥା ଥିଲା ସ୍କୁଲର, କିଭଳି ପାଠ ପଢ଼ୁଥିଲୁ, ଆଜି ସେ ଶିକ୍ଷକମାନଙ୍କର ସହାୟତା ଆଶୀର୍ବାଦ ନେଉଥିଲୁ। ଆଜି ଚାହୁଁଛୁ ପୁଣି ତା ଉଜ୍ଜୀବିତ ହୋଇ ରହୁ ଏବଂ ଶିକ୍ଷାଦାନ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି ଏବଂ ତାହାର ଉନ୍ନତି କାର୍ଯ୍ୟ କରିବା ପାଇଁ, ବିଦ୍ୟାଳୟର ଉନ୍ନତି କରିବା ପାଇଁ ଆମେମାନେ ବନ୍ଧୁତ୍ୱମାନେ ଏକାଠି ହେଇ ଏବଂ ନିଷ୍ପତ୍ତି ନେଲୁ ଯେ କିଭଳି ଭାବରେ ବିଦ୍ୟାଳୟର ଉନ୍ନତି ହେବ ଏବଂ ଯେ ଆମେ ଯେଉଁ ସ୍ତରରେ ଅଛୁ, ଯେଭଳି ସାହାଯ୍ୟ ସହଯୋଗ କଲେ ବିଦ୍ୟାଳୟର ଆହୁରି ଉନ୍ନତି ହୋଇପାରିବ ଏବଂ ଆମ ଅଞ୍ଚଳରେ ରଘୁନାଥ ବିଦ୍ୟାପୀଠ ଯେମିତି ଆହୁରି ଉନ୍ନତି କରିବ, ଏହା ଆମର ଲକ୍ଷ୍ୟ ଥିଲା ଆଜି।